ଗଭୀର ଅବପାତରେ ପରିଣତ ପରେ ଶକ୍ତିହୀନ ଜବାଦ। ଆଜି ମଧ୍ୟାହ୍ନ ସୁଦ୍ଧା ପୁରୀରେ ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଜବାଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା, ଉତ୍ତର ଦିଗରେ ଗତି କରୁଥିବା ବେଳେ ବାତ୍ୟା ବଦଳାଇପାରେ ଦିଗ।
ପାଣିରେ ଭିଜୁଛି ବର୍ଷକର ଆହାର। କେଉଁଠି ବିଲରେ ପାଚିଲା ଧାନ ତ ଆଉ କେଉଁଠି ଜମିରେ ଲୋଟିଛି କଟା ଧାନ। ବର୍ଷା ଦେଖି ହତବାକ ଚାଷୀ। 7 ଦିନ ଭିତରେ କ୍ଷତିପୂରଣ ଦେବା ପାଇଁ ଏସ୍ଆରସିଙ୍କ ପ୍ରତିଶ୍ରୁତି।
ଦେଶରେ ଆଉ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ଦକ୍ଷିଣ ଆଫ୍ରିକା ଫେରନ୍ତା ମୁମ୍ବାଇର ଜଣେ ଯୁବକ ଆକ୍ରାନ୍ତ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି। ପୂର୍ବରୁ କର୍ଣ୍ଣାଟକରୁ 2 ଓ ଗୁଜରାଟରୁ ଜଣେ ଆକ୍ରାନ୍ତ ଚିହ୍ନଟ। ବିଦେଶରୁ ଫେରିଥିବା ଲୋକଙ୍କୁ ତଥ୍ୟ ସଂଗ୍ରହ।
ଏପଟେ ଦିଲ୍ଲୀରେ ଓମିକ୍ରନ୍ ଭେରିଏଣ୍ଟ ସଂକ୍ରମିତ 12 ସନ୍ଦିଗ୍ଧ ରୋଗୀ। ଆଜି ଆସିପାରେ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ରିପୋର୍ଟ ସୂଚନା। ଏପଟେ ବିଦେଶରୁ ୟୁପି ଫେରିଥିବା 297ରୁ 13 ଜଣଙ୍କ ମିଳୁନି ଠିକଣା। ଏୟାରପୋର୍ଟରେ ଦେଇଥିଲେ ଭୁଲ ମୋବାଇଲ ନମ୍ବର।
ମହଙ୍ଗା ବହୁଚର୍ଚ୍ଚିତ ଡବଲ ମର୍ଡର ମାମଲା। ଅନୁପସ୍ଥିତ କାରଣରୁ ସାଲେପୁର ଆଇଆଇସିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲେ କୋର୍ଟ। କାହିଁକି ନ ହେବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, 10 ଦିନ ମଧ୍ୟରେ ଜବାବ ଦେବାକୁ ନିର୍ଦ୍ଦେଶ।
ଆଜି ବିଏସ୍ଏଫ୍ ପ୍ରତିଷ୍ଠା ଦିବସ। ଜୈସଲମରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶତ୍ରୁ ପକ୍ଷକୁ ଦେବେ କଡ଼ା ସନ୍ଦେଶ।